ବ୍ରହ୍ମପୁର ରେଢାଖୋଲ ରେଳ ପ୍ରକଳ୍ପ ଓ ଘୁମୁସର ଜିଲ୍ଲା ଦାବୀ। ଦୀର୍ଘ 50 ବର୍ଷ ହେବ ଘୁମୁସର ଓ କନ୍ଧମାଳକୁ ରେଳପଥ ନିର୍ମାଣ କାର୍ଯ୍ୟ କେବଳ ସର୍ଭେ କାଗଜପତ୍ର ରହିଗଲା। ଭଞ୍ଜନଗର ଅଞ୍ଚଳବାସୀଙ୍କୁ ଅଣଦେଖା ଓ ଅବହେଳା ବାରମ୍ବାର ହୋଇଆସୁଛି। ବ୍ରହ୍ମପୁରଠାରୁ ସମ୍ବଲପୁରକୁ ରେଳପଥ ନିର୍ମାଣ ପାଇଁ ବହୁ ସଂଗଠନ ବାରମ୍ବାର ଧାରଣା, ଅନଶନ ତଥା ବନ୍ଦ କରି ଆସୁଛନ୍ତି, କିନ୍ତୁ ସେତେବେଳର ସରକାର କିମ୍ବା ବର୍ତ୍ତମାନର ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଗୋପାଳପୁର ସମ୍ବଲପୁର ରେଲୱେ ପଥ ନିର୍ମାଣ ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟି, ଓକିଲ ସଂଘ, ସିଭିଲ ସୋସାଇଟି, ଘୁମୁସର ବିକାଶ ପରିଷଦ, ଭଞ୍ଜନଗର ଘୁମୁସର ବାହିନୀ, ସାମ୍ବାଦିକ ସଂଘ, ଭଞ୍ଜନଗର କବି ସମ୍ରାଟ ମିଡିଆ କ୍ଲବ ସହ ଶତାଧିକ କର୍ମୀ ବିରାଟ ମୋଟରସାଇକେଲ ରାଲିରେ ବାହାରିବା ପରେ ମହାବୀର ଛକଠାରେ ସଭା ଅନୁଷ୍ଠିତ ହୋଇଥିଲା। ଏହାପରେ କ୍ରିୟାନୁଷ୍ଠାନ କମିଟି ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ପ୍ରଥମେ ବାଉଁଶଲୁଣ୍ଡିଠାରେ ଭଞ୍ଜକିଶୋର ପ୍ରଧାନଙ୍କ ନେତୃତ୍ୱରେ ବ୍ରହ୍ମପୁରରୁ ଆସିଥିବା ସଚେତନ ରଥକୁ ବାଉଁଶଲୁଣ୍ଡି ଗ୍ରାମବାସୀଙ୍କ ସହଯୋଗରେ ଫୁଲ ଦେଇ କର୍ମକର୍ତ୍ତାଙ୍କୁ ସ୍ୱାଗତ କରାଯାଇଥିଲା। ଆଜିର ବାଇକ୍ ରାଲି ବାଉଁଶଲୁଣ୍ଡିଠାରୁ ବାହାରି ଚକରା ବିଷୋଇ ଛକ, ଖଲାସାହି ମେନ୍ ରୋଡ ହୋଇ ମହାବୀର ଛକରେ ପହଞ୍ଚିଥିଲା। ଏହି ଆନ୍ଦୋଳନରେ ସୋମନାଥ ନାୟକ, ବାଳକୃଷ୍ଣ ପଣ୍ଡା, ସରୋଜ ପଟ୍ଟନାୟକ, କ୍ଷିତୀଶ ସାହୁ, ଜ୍ୟୋତିରାଜ ପତି, ଲକ୍ଷ୍ମୀକାନ୍ତ ମହାପାତ୍ର, ପ୍ରକାଶ ସାହୁ, ସୁଶାନ୍ତ ପାତ୍ର ପ୍ରମୁଖ ନିଜର ଅଭିଭାଷଣ ରଖିଥିଲେ। ସୂଚନାଯୋଗ୍ୟ, ପ୍ରତ୍ୟେକ ବର୍ଷ ରେଳ ବଜେଟ୍ ଆସୁଛି, କିନ୍ତୁ ସବୁବେଳେ ରେଳ ବଜେଟ୍ରେ ଏହି ବହୁ ପ୍ରତୀକ୍ଷିତ ରେଳ ପ୍ରକଳ୍ପକୁ ସରକାର ଭୁଲି ଯାଉଛନ୍ତି। ସେହିପରି ସବୁ ପ୍ରକାର ଆନୁଷଙ୍ଗିକ ଭିତ୍ତିଭୂମି ଥିଲେ ସୁଦ୍ଧା ଘୁମୁସର ଜିଲ୍ଲା ଦାବି ପୂରଣ ହୋଇପାରୁନାହିଁ। ଏ ସଂକ୍ରାନ୍ତରେ ଘୁମୁସର ଅଞ୍ଚଳରେ ଥିବା ବହୁ ସଂଗଠନ ବାରମ୍ବାର ଦାବି ଭୁବନେଶ୍ୱରଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ମନ୍ତ୍ରୀଠାରୁ ଅଫିସରମାନଙ୍କୁ ଜଣାଇଥିଲେ ସୁଦ୍ଧା ଫଳ ଶୂନ୍ୟ। ଆଜି ସର୍ବଶେଷରେ ସମସ୍ତ ଅନୁଷ୍ଠାନଙ୍କ ଅନୁମୋଦନ ଅନୁସାରେ ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ 24 ଘଣ୍ଟିଆ ବନ୍ଦ ହେବା ସହ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ନିଷ୍ପତ୍ତି ହୋଇଥିଲା।
ମୁଁ ଡକ୍ଟର ବାଳକୃଷ୍ଣ ପଣ୍ଡା, ମୁଁ ଅବସରପ୍ରାପ୍ତ କେନ୍ଦ୍ରୀୟ ପ୍ରଶାସନିକ ଅଧିକାରୀ। ମୁଁ ଏଇ ଯେଉଁ ମିଳିତ କାର୍ଯ୍ୟାନ୍ୱୟନ କମିଟି ଅଛି, 60ଟା ଅର୍ଗାନାଇଜେସନକୁ ନେଇକି ଅଛି, ତାର ମୁଁ ସଭାପତିତ୍ୱ କରୁଛି। ଆଜିର କାର୍ଯ୍ୟକ୍ରମ, ଆମର ଯେଉଁ ଦକ୍ଷିଣ ଓଡ଼ିଶାର ଆମକୁ ସବୁବେଳେ ଅବହେଳିତ କରାଯାଉଛି। ଆଉ ଆମର ଯେଉଁ ରେଲ୍ ଲାଇନ୍, ଯେଉଁଟାକି ଗୋପାଳପୁର ରେଢ଼ାଖୋଲ, ଯେଉଁଟାକି ଆସ୍କା, ଭଞ୍ଜନଗର, କନ୍ଧମାଳ ଦେଇକି ଯିବା କଥା, ଖାଲି ଆମକୁ ଭୁଆଁ ବୁଲାଇ ଯାଉଛି। ସେଇଥିପାଇଁ ଆମେ ଧାରଣାରେ ବସିଥିଲୁ ବ୍ରହ୍ମପୁର ରେଲୱେ ଷ୍ଟେସନ ସାମ୍ନାରେ। 6 ଦିନ ରେଲୱେ ଷ୍ଟେସନ ସାମ୍ନାରେ ଧାରଣା ହେଲା ପରେ ତଥାପି ଆମର କାମ ବହୁତ ଶିଥିଳ ହେଇକି ଅଛି। ସେଥିପାଇଁ ଆମେ ଭାବିଲୁ ଆମେ ଏକ ବିକାଶ ରଥ ନେଇ ପୁରା ଜନ ଆନ୍ଦୋଳନ କରିବୁ, ଜନସଚେତନ କରିବୁ। ବ୍ରହ୍ମପୁରରୁ ହିଞ୍ଜିଳିକାଟ, ଆସ୍କା, ଭଞ୍ଜନଗର ଆଜି ପହଞ୍ଚିଲୁ। ଆଜି ପରେ କାଲି ଆମେ କନ୍ଧମାଳରେ ପହଞ୍ଚିବୁ। ଏଇଟା ହେଉଛି ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ ଆମେ କୋରାପୁଟ, ମାନେ ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଯିବୁ। ତୃତୀୟ ନେକ୍ସଟ ପର୍ଯ୍ୟାୟରେ ଆମେ ପାରଳାଖେମୁଣ୍ଡି ପର୍ଯ୍ୟନ୍ତ ଯିବୁ। ସବୁଯାକ 9ଟି ଜିଲ୍ଲାକୁ ଆମେ କଭର କରିବା ପାଇଁ ଆମର ପ୍ଲାନ୍ ରଖିଛୁ। ଆମର ରେଲ୍ ଲାଇନ୍ ସହିତ ସମଗ୍ର ବିକାଶ, ଯେମିତି ଆମର ଭଞ୍ଜନଗରରେ ଗୋଟେ ମେଡ଼ିକାଲ କଲେଜ ହେବା ନିହାତି ଦରକାର। ଭଞ୍ଜନଗରରେ ଗୋଟେ ବେମ୍ବୁ, ଯେଉଁଟାକି ଜାପାନରେ ଆପଣ ଜାପାନ, ଚାଇନା ବେମ୍ବୁ ଉପରେ ଅନେକ ସାର୍ଟ ତିଆରି କରୁଛି, ଡ୍ରେସ୍ ତିଆରି କରୁଛି। ତ ବେମ୍ବୁ ମାଧ୍ୟମରେ ବେମ୍ବୁରୁ ଆମେ ଟେକ୍ସଟାଇଲ୍ସ ତିଆରି ହେଇପାରିବ, ସେଇ ପ୍ରକାର ଫ୍ୟାକ୍ଟ୍ରି ଏଠି ତିଆରି ହେଉ, ତାକେ କାମ ମିଳିବ, ତ ଦାଦନ ଶ୍ରମିକ କମ୍ ହେବେ। ତ ଏଇ ଯେଉଁ ଆମର ବହୁତ ବଡ଼ ଡିମାଣ୍ଡ। ଆଉ ଏଇଠି ରେଲ୍ ଲାଇନ୍ଟା ହେଉଛି ଆମର ତ ପ୍ରଧାନ ଡିମାଣ୍ଡ। ଆଉ ତା ସହିତ ଏଇଠି ଆମର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପାଇଁ ଫ୍ୟାକ୍ଟ୍ରି ଏଇଠି ହେଉ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଜ୍ୟୋତିରାଜ ପତି। ମୁଁ ଆମ ଭଞ୍ଜନଗର ବାର ଆସୋସିଏସନର ସେକ୍ରେଟାରୀ ବର୍ତ୍ତମାନ ଅଛି।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା ରେଳପଥ ପାଇଁ ଆମ ଜିଲ୍ଲା ଘୋଷଣା ପାଇଁ?
ଆମର ଏଇ ପ୍ରସ୍ତାବିତ ଯେଉଁ ଗୋପାଳପୁର ଆଉ ଠାରୁ ରେଢ଼ାଖୋଲ ପ୍ରଥମେ ହେଇଥିଲା, ତାପରେ ଡାଇଭର୍ଟ ହେଇକରି ସିଏ ବର୍ତ୍ତମାନ ଗଲା ଗୋପାଳପୁର ଠାରୁ ଭାୟା ଭଞ୍ଜନଗର ହେଇ ସେଇଟା ଯିବ ଆମର ସମ୍ବଲପୁର ହେଲା। ସେ ତଳ ଦିନେ ଆଜିକି ଦୀର୍ଘ 5 ବର୍ଷ ତଳେ ଆମର ଭଞ୍ଜନଗର ବାର ଆସୋସିଏସନ୍ ଏ ରେଳପଥ ଦାବି ନିର୍ମାଣରେ ଏକ କ୍ରିୟାନୁଷ୍ଠାନ କମିଟି ତତ୍କାଳୀନ ଆମର ସଭାପତି ସେକ୍ରେଟାରୀଙ୍କ ଉଦ୍ୟମରେ ଆମେ କରିଥିଲୁ। ସେଇ ଉଦ୍ୟମ ବଳରେ ସବୁ ଗୋପାଳପୁର ଠାରୁ ରେଢ଼ାଖୋଲ ପର୍ଯ୍ୟନ୍ତ ଯେତେ ଓକିଲ ସଂଘ ଅଛି, ସମସ୍ତଙ୍କୁ ଆମେ ଏଠିକି ଡାକିକିରି ଆମେ ଗୋଟେ ସଭା କରିଥିଲୁ। ସେ ସଭାରେ ଏକ ଆନ୍ଦୋଳନାତ୍ମକ ପନ୍ଥା କରି ତତ୍କାଳୀନ ଆମର ସାଂସଦ ଅଚ୍ୟୁତ ସାମନ୍ତଙ୍କୁ ଏକ ଦାବିପତ୍ର ଦେଇଥିଲୁ। ଯେଉଁ ସମୟରେ ସେମାନେ ସେଇ ଦାବିକୁ ଆମର ରେଳ ମନ୍ତ୍ରାଳୟରେ ଉପସ୍ଥାପିତ କରି ସେ ତାକୁ ରେଳ ବଜେଟରେ ଆକୁ ସର୍ଭେ କରିବା ପାଇଁ କଲେ। ବର୍ତ୍ତମାନ ଆର DPR ମଧ୍ୟ ପ୍ରସ୍ତୁତ ହୋଇସାରିଥିଲା। କିନ୍ତୁ ଏଇ DPR ପ୍ରସ୍ତୁତ ହୋଇଥିଲା ଭିତରେ ହେଇଥିଲେ ମଧ୍ୟ ଜମି ଅଧିଗ୍ରହଣ ବର୍ତ୍ତମାନ ସୁଦ୍ଧା ହୋଇପାରିଲା ନାହିଁ।
ତେଣୁକରି ରେଳପଥ ବିଛେଇବାରେ ଡେରି ହେଉଛି, ଯେଉଁଥିପାଇଁ କି ଏ ଭଞ୍ଜନଗର ଜନସାଧାରଣ ଗୋପାଳପୁର ଠାରୁ ରେଢ଼ାଖୋଲ ପର୍ଯ୍ୟନ୍ତ, ବିଶେଷ କରି ଏ ଏକ ବ୍ରିଟିଶ ଅମଳର ରେଭିନ୍ୟୁ ଡିଭିଜନ ଭଞ୍ଜନଗର ଉପଖଣ୍ଡ, ଇଏମାନେ ଦୀର୍ଘ ଆମେମାନେ ଦୀର୍ଘ 78 ବର୍ଷ ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ ରେଳପଥର ଆମେ କୌଣସି ଉପଯୋଗ ଆମେ ପାଇପାରିଲୁନି। ତେଣୁ ଆମର କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି, ଆମର ଦକ୍ଷିଣ ଓଡ଼ିଶା ବିକାଶ ପରିଷଦର ଆହ୍ୱାନ କ୍ରମେ ଏ ଯେଉଁ ସଚେତନତା ରଥ ରେଳପଥ ଦାବି ନିମନ୍ତେ ସହିତ ବହୁତ ବିଭିନ୍ନ ଦାବି, ଦକ୍ଷିଣ ଓଡ଼ିଶାର ବିକାଶ ସହିତ ରେଳପଥ କିପରି ଗୋପାଳପୁର ଆଉ ସମ୍ବଲପୁର ତ୍ୱରାନ୍ୱିତ ହେବ, ସେଥିପାଇଁ ଆଜିର ଏ ଆନ୍ଦୋଳନ। ଏବଂ ଆମେ ଜନସାଧାରଣ ଏ ଆନ୍ଦୋଳନରେ ସମସ୍ତେ ଏକ ସ୍ୱରରେ ଏହାକୁ ସମର୍ଥନ କରୁଛୁ।
ସାର୍, ଆପଣ ପରିଚୟ ଦିଅନ୍ତୁ।
ମୁଁ ହେଉଛି ଆପଣଙ୍କର ଭଞ୍ଜନଗର ଜଣେ ବିଶିଷ୍ଟ ଆଇନଜୀବୀ ସୋମନାଥ ନାୟକ ଏବଂ ବରିଷ୍ଠ ନାଗରିକ ମଞ୍ଚର ସଭାପତି ତଥା ଆମ ଓକିଲ ସଂଘର ପୂର୍ବତନ ସଭାପତି।
କ'ଣ କାର୍ଯ୍ୟକ୍ରମ ହୋଇଥିଲା ସାର୍?
ଆଜି ଏଇ ଯେଉଁ ଆନ୍ଦୋଳନ ଚାଲିଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବ୍ରହ୍ମପୁର ଠାରୁ ସମ୍ବଲପୁର ପର୍ଯ୍ୟନ୍ତ ଯେଉଁ ରେଳପଥ ନିର୍ମାଣ ପାଇଁ ପ୍ରସ୍ତାବ ରହିଛି, ତାହା ଆଜି ପର୍ଯ୍ୟନ୍ତ 70 ବର୍ଷ ବିତିଗଲେ ମଧ୍ୟ ଆଜି କାର୍ଯ୍ୟକାରୀ ହେଲା ନାହିଁ। ଯାହାରି ଫଳରେ ଏଥିପାଇଁ ଗଲା ସେପ୍ଟେମ୍ବର ମାସରେ ଭଞ୍ଜନଗର ବ୍ରହ୍ମପୁରରେ 6 ଦିନ ଧରି ବ୍ୟାପୀ ଏକ ଗଣଧାରଣା ଦିଆଯାଇଥିଲା। ଗଣଧାରଣା ବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ସେଥିରେ ପହଞ୍ଚିଥିଲେ ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ନିଶ୍ଚିତ ଭାବରେ ଦକ୍ଷିଣ ଓଡ଼ିଶା ପ୍ରତି ଯେଉଁ ଅବହେଳା ହେଇଛି ଏପର୍ଯ୍ୟନ୍ତ, ମୁଁ ନିଶ୍ଚିତ ଭାବରେ ଏ ଦିଗରେ କାର୍ଯ୍ୟ କରିବି ଏବଂ ରେଳପଥ ନିର୍ମାଣରେ ଯେତିକ ସାହାଯ୍ୟ ସହଯୋଗ ମୁଁ ତାକୁ ଦେବି। ଏ ହେଲା ଗୋଟିଏ ଦିଗ। କିନ୍ତୁ ଏପର୍ଯ୍ୟନ୍ତ ସେପ୍ଟେମ୍ବରରୁ ଏପର୍ଯ୍ୟନ୍ତ ଯେହେତୁ କିଛି କାମ ହେଲା ନାହିଁ, ତେଣୁ ଆମେ ବାଧ୍ୟ ହୋଇକରି ଏ ଆନ୍ଦୋଳନରେ ଓହ୍ଲେଇଛୁ। ଏଇଟା ହେଲା ଗୋଟେ ମୁଖ୍ୟ କଥା। ତେଣୁ ଏଇ ଯେଉଁ ଆନ୍ଦୋଳନ ବର୍ତ୍ତମାନ ଚାଲିଛି, ଏଥିରେ ବ୍ରହ୍ମପୁରବାସୀଙ୍କର ଯଥେଷ୍ଟ ଅବଦାନ ରହିଛି। ଆମେ ତଳଦିନେ ଭଞ୍ଜନଗର ଓକିଲ ସଂଘ ନେତୃତ୍ୱ ନେଇକରି ଏହି ଆନ୍ଦୋଳନ ଆରମ୍ଭ କରିଥିଲା ଏବଂ ସେତେବେଳେ ସମସ୍ତ ଦକ୍ଷିଣାଞ୍ଚଳର ସମସ୍ତ ଜିଲ୍ଲାକୁ ନେଇକରି ଗୋଟେ ସମିତି, କ୍ରିୟାନୁଷ୍ଠାନ କମିଟି ଗଠନ ହେଇଛି। କିନ୍ତୁ ତାହା ଏପର୍ଯ୍ୟନ୍ତ ସଠିକ ଭାବରେ କାର୍ଯ୍ୟ କରିପାରିଲା ନାହିଁ ବୋଲି ଆଜି ବ୍ରହ୍ମପୁରବାସୀଙ୍କର ବ୍ରହ୍ମପୁର ଯେଉଁ କମିଟି ଗଢ଼ା ହେଇଛି ଆଜି ଜିଲ୍ଲା ସ୍ତରରେ, ସେ କମିଟି ବର୍ତ୍ତମାନ ଏ ଆହ୍ୱାନ ଦେଇଥିଲା ଏବଂ ତାହାରି ଫଳରେ ଆମେ ଓକିଲ ସଂଘ, ଭଞ୍ଜନଗର ଓକିଲ ସଂଘ ନେତୃତ୍ୱ ନେଇ ଭଞ୍ଜନଗର ଯେତେ ଆସୋସିଏସନ୍ ଅଛି, ସାମ୍ବାଦିକ ସଂଗଠନ ଆରମ୍ଭ କରି ସମସ୍ତ ସଂଘ ଏଥିରେ ଯୋଗ ଦେଇଛନ୍ତି। ବଣିକ
ସାର୍, ଆପଣ ପରିଚୟ ଦିଅନ୍ତୁ।
ମୁଁ ଲକ୍ଷ୍ମୀକାନ୍ତ ମହାପାତ୍ର, ଭଞ୍ଜନଗର ବାର ଆସୋସିଏସନର ସଭାପତି।
ସାର୍, ଘୁମୁସର ଜିଲ୍ଲା ପାଇଁ ଏବଂ ବ୍ରହ୍ମପୁର ରେଢ଼ାଖୋଲ ପର୍ଯ୍ୟନ୍ତ ଯେଉଁ ରେଳପଥ ପାଇଁ ଦାବି ଦୀର୍ଘ ଦିନ ଦାବି ହୋଇଛି, କିନ୍ତୁ ତାହା ହେଇପାରୁନି। ଆଜି କ'ଣ ସବୁ କାର୍ଯ୍ୟକ୍ରମ ଥିଲା ସେଥିପାଇଁ?
ଆଜି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଦାବି ନେଇ, ମୁଖ୍ୟତଃ ରେଳ ଲାଇନ୍ ଏବଂ ଘୁମୁସର ଜିଲ୍ଲା ବିଷୟରେ ଆମେ ଯେଉଁ କ୍ରିୟାନୁଷ୍ଠାନ କମିଟି କରିଥିଲୁ, ସେ ବିଷୟରେ ଆଜି ଆନ୍ଦୋଳନ କରିବା ପାଇଁ ବୋଲିକିରି ବ୍ରହ୍ମପୁରରୁ ଯେଉଁ ଆସିଥିଲେ କ୍ରିୟାନୁଷ୍ଠାନ କମିଟି, ଦକ୍ଷିଣ ଓଡ଼ିଶା କ୍ରିୟାନୁଷ୍ଠାନ ସହିତ ସହଯୋଗ ଆମେ କରିଥିଲୁ। ଆଉ ଆମର ଏଠି ଜିଲ୍ଲା ପାଇଁ ବହୁତ ଅବହେଳିତ ହୋଇକି ରହିଛି। ବଦାଙ୍ଗୀଠୁ ଛତ୍ରପୁର ଜିଲ୍ଲା ହେଡ଼କ୍ୱାର୍ଟର ହେଉଛି 100-150 କିଲୋମିଟର। ଏପଟେ ଗାୟଗଣ୍ଡା ପଟେ ଇଆଡ଼େ ବି 100-150 କିଲୋମିଟର ହେଉଛି। ଲୋକ ନ୍ୟାୟ ପାଇବା ପାଇଁ ଜିଲ୍ଲାପାଳଙ୍କ ପାଖକୁ ଯାଇପାରୁନାହାନ୍ତି। ଆଉ ଯେତେବେଳେ କି ଜିଲ୍ଲା ହେଇଥିଲା, ବିଜୁ ପଟ୍ଟନାୟକ ଜିଲ୍ଲା କରିଥିଲେ 92 ସାଲରେ 13ରୁ 30, ସେତେବେଳେ ମଧ୍ୟ ଆମର ବହୁତ ଦାବି ହେଇଥିଲା, କିନ୍ତୁ ଆମ ଦାବି କିଏ ହେଲେ କର୍ଣ୍ଣପାତ କରିନଥିଲେ। ଆଉ କାରଣ ଏଠି ବିଜୁ ପଟ୍ଟନାୟକକୁ ହରାଇ ଦିଆଯାଇଥିଲା, ସେଥିପାଇଁ ବିଜୁ ପଟ୍ଟନାୟକ ସେତେବେଳେ ଶୁଣିଲେ ନାହିଁ। ତାପରେ ପରେ ବହୁତ ଆନ୍ଦୋଳନ କରାହେଇଛି। ଏ ଆନ୍ଦୋଳନ ବୌଦ୍ଧଟାକୁ ତିନିଟା ବ୍ଲକରେ ମଧ୍ୟ ଜିଲ୍ଲା ହେଇଛି। ବର୍ତ୍ତମାନ ଏଠି ଭଞ୍ଜନଗର ସବ୍ ଡିଭିଜନ, ଗଞ୍ଜାମ ଜିଲ୍ଲାଟା 22ଟା ବ୍ଲକ ଅଛି। 22ଟା ବ୍ଲକ ଥିଲେ ମଧ୍ୟ ଜିଲ୍ଲା ଘୁମୁସରଟା ସବ୍ ଡିଭିଜନଟା 8ଟା ବ୍ଲକ ଅଛି। ଏଟାକୁ ଗୋଟେ ଜିଲ୍ଲା କରିବା କଥା, କିନ୍ତୁ ବ୍ରହ୍ମପୁର ଋଷିକୁଲ୍ୟା ଜିଲ୍ଲା ମଧ୍ୟ କରିବା କଥା। ତେଣୁକରି ଜିଲ୍ଲା ବିଷୟରେ ମଧ୍ୟ ଆମର ଆନ୍ଦୋଳନ ହେଉଛି। ଆଉ ରେଳ ଲାଇନ୍ ବ୍ରିଟିଶ ଅମଳରେ ଯାହା ହେଇଥିଲା ତାହା ଏକା ଅଛି। ଆଉ ଜୀବନ ସ୍ୱାଧୀନତାର 78 ବର୍ଷ ହେଲେ ମଧ୍ୟ ଆଉ କିଲୋମିଟର ମଧ୍ୟ ରେଳ ଲାଇନ୍ ରେଳ ପଡ଼ିପାରି ନାହିଁ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍।